ସେନାରୁ ଫେରିଲେ ବୀର ଯବାନ। ଗାଁ ମାଟିରେ ସିଆରପିଏଫ୍ ଯବାନଙ୍କୁ ଭବ୍ୟ ସ୍ୱାଗତ। 20 ବର୍ଷ ଦେଶ ସେବାରେ ସମର୍ପିତ ହୋଇ ଗାଁକୁ ଫେରିବା ପରେ ଗ୍ରାମବାସୀଙ୍କ ପକ୍ଷରୁ କରାଯାଇଛି ଭବ୍ୟ ସ୍ୱାଗତ। କଳାହାଣ୍ଡି ଜିଲ୍ଲା କୋକସରା ଏବଂ ଜୟପାଟଣା ବ୍ଲକ ସୀମାନ୍ତରେ ଥିବା ସୁବିଗୁଡ଼ର ଗାଁର ଯବାନ ତ୍ରିଲୋଚନ ମାଝୀଙ୍କୁ କରାଯାଇଛି ଭବ୍ୟ ସ୍ୱାଗତ। ଭୁବନେଶ୍ୱର 147 ବାଟାଲିୟନ ନିଯୁକ୍ତି ହେବା ପରେ ଗୁଜୁରାଟ ଗାନ୍ଧୀନଗରରେ ଟ୍ରେନିଂ କରିବା ପରେ ସିଆରପିଏଫ୍ ଯବାନ ଭାବେ 79 ବାଟାଲିୟନ ଶ୍ରୀନଗର, ଜାମ୍ମୁ, ତ୍ରିପୁରା, ସୁକମା ପରେ ନୂଆଦିଲ୍ଲୀରେ ରହି ଦେଶ ସେବା କରୁଥିଲେ। ଗତ 31 ଅଗଷ୍ଟରେ ସେ ଅବସର ନେଇ ଗାଁକୁ ଫେରିଛନ୍ତି। ଗ୍ରାମବାସୀଙ୍କ ପକ୍ଷରୁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି।
ସେ ଆମର ସବିଗୁଡ଼ାରେ ହିଁ ପ୍ରଥମ କରି ପାଠ ପଢ଼ିଲେ। ସବିଗୁଡ଼ାରୁ ପଞ୍ଚମ ଯାଏ ପଢ଼ିକରି ତାପରେ ଟେମରା ହାଇସ୍କୁଲରେ ପାଠ ପଢ଼ିଲେ। ଟେମରା ହାଇସ୍କୁଲରୁ ଆମ କୋକସରା କଲେଜରେ ଉତ୍ତୀର୍ଣ୍ଣ ହେଇକରି ସେ ସିଆରପିଏଫ୍ ଯବାନ ଭାବେ କାର୍ଯ୍ୟ କଲେ। ତ ଆମେ ଆମର ସବିଗୁଡ଼ାରୁ ପ୍ରଥମ ସିଆରପିଏଫ୍ ଯବାନ ଜଣେ ଆସିଲେ, ଆମର ଫେର ଏଇଟା ଅବସରପ୍ରାପ୍ତ ହେଇକରି ଆସିଲେ, ସେଥିଲାଗି ଆମେ ବହୁତ ଗର୍ବ ମନେ କରୁଛୁ।
ସେନାରୁ ଫେରିଲେ ବୀର ଯବାନ। ଗାଁ ମାଟିରେ ସିଆରପିଏଫ୍ ଯବାନଙ୍କୁ ଭବ୍ୟ ସ୍ୱାଗତ। 20 ବର୍ଷ ଦେଶ ସେବାରେ ସମର୍ପିତ ହୋଇ ଗାଁକୁ ଫେରିବା ପରେ ଗ୍ରାମବାସୀଙ୍କ ପକ୍ଷରୁ କରାଯାଇଛି ଭବ୍ୟ ସ୍ୱାଗତ। କଳାହାଣ୍ଡି ଜିଲ୍ଲା କୋକସରା ଏବଂ ଜୟପାଟଣା ବ୍ଲକ ସୀମାନ୍ତରେ ଥିବା ସୁବିଗୁଡ଼ର ଗାଁର ଯବାନ ତ୍ରିଲୋଚନ ମାଝୀଙ୍କୁ କରାଯାଇଛି ଭବ୍ୟ ସ୍ୱାଗତ। ଭୁବନେଶ୍ୱର 147 ବାଟାଲିୟନ ନିଯୁକ୍ତି ହେବା ପରେ ଗୁଜୁରାଟ ଗାନ୍ଧୀନଗରରେ ଟ୍ରେନିଂ କରିବା ପରେ ସିଆରପିଏଫ୍ ଯବାନ ଭାବେ 79 ବାଟାଲିୟନ ଶ୍ରୀନଗର, ଜାମ୍ମୁ, ତ୍ରିପୁରା, ସୁକମା ପରେ ନୂଆଦିଲ୍ଲୀରେ ରହି ଦେଶ ସେବା କରୁଥିଲେ। ଗତ 31 ଅଗଷ୍ଟରେ ସେ ଅବସର ନେଇ ଗାଁକୁ ଫେରିଛନ୍ତି। ଗ୍ରାମବାସୀଙ୍କ ପକ୍ଷରୁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି।